ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏଇ ଗୋଟିଏ କଥାରେ ନିଶ୍ଚୟ ଏକମତ ହେବା ଯେ ମଣିଷ ଜୀବନ କାଳ ମଧ୍ୟରେ କିପରି ବିଭିନ୍ନ ସଂଖ୍ୟା ଦ୍ୱାରା ପ୍ରଭାବିତ ହୋଇଥାଏ ଏବଂ ପ୍ରତ୍ୟେକ ଅଙ୍କ ବା ସଂଖ୍ୟାର ମଧ୍ୟ ନିର୍ଦ୍ଦିଷ୍ଟ କିଛି ଶକ୍ତି ଥାଏ ବା ପ୍ରଭାବ ଥାଏ, ଯାହା ଆମକୁ ନିୟନ୍ତ୍ରଣ ମଧ୍ୟ କରିଥାଏ। ଧରାଯାଉ ଆପଣଙ୍କ ଜନ୍ମ ମେ ମାସ 9 ତାରିଖ ଦିନ 4ଟା 30 ମିନିଟ୍ ସମୟରେ। ଏହି ସମୟ ଅନୁଯାୟୀ ଆପଣଙ୍କ ଜନ୍ମଜାତକ ତିଆରି ହୁଏ। ତେବେ ଗ୍ରହ ଗୁଡ଼ିକର ଅବସ୍ଥିତି ଭଲ ରହୁନଥିବା ବେଳେ ଯଦି ସେହି ଅଙ୍କ ଆମ ଜନ୍ମ ଯଦି ଆଉ 30 ମିନିଟ୍ ଡେରି ହୋଇଯାଇଥାନ୍ତା, ତେବେ ଜାତକଟିରେ ରାଜଯୋଗ ନିଶ୍ଚୟ ହୋଇଥାନ୍ତା। ତେଣୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଥାଏ ସଂଖ୍ୟାର ଖେଳ। ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜସ୍ୱ ସେମାନଙ୍କର ଲକି ନମ୍ବର ଥାଏ। ଆପଣଙ୍କର ଲକି ନମ୍ବର ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି, ତେବେ ଆମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କ କ୍ଲିକ୍ କରି ଆପଣ ଆପଣଙ୍କ ଲକି ନମ୍ବର ମଧ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଭାବିଥାନ୍ତି ତାଙ୍କ ଜୀବନରେ କିଛି କିଛି ନା କିଛି ଚମତ୍କାର ଘଟୁ। ଆମେ ଭାବିଥାଉ ଆମେ ବସିଥିବା ଅବସ୍ଥାରେ ବା ବାଟରେ ଯିବାବେଳେ କେଉଁଠୁ ଶୂନ୍ୟରୁ ପୁଳାଏ ବା ଗୁଡ଼େ ଟଙ୍କା ଆମକୁ ଗଳି ପଡ଼ନ୍ତା କି, କିମ୍ବା କେଉଁ ଆଡ଼ୁ ଲଟେରୀ ଟିକେଟ୍ ବା କେଉଁଠୁ ଆମେ ବାଟରେ ଗଲାବେଳେ ଯଦି ପୁଳେ ଟଙ୍କା ପାଇଯାଇଥାନ୍ତେ, ତେବେ ଆମେ କୁଆଡ଼େ କ'ଣ ଗାଡ଼ି, ଘର, ଜମି, ବାଡ଼ି ଏହିପରି ଅନେକ କିଣି ପକାନ୍ତେ। ଏହିପରି ଅନେକ ଅଜବ ଚିନ୍ତାଧାରା ଆମ ମନ ଭିତରେ ଥାଏ। ଆଜି ମୁଁ ସେପରି କିଛି ଚମତ୍କାର ଘଟିବା ପାଇଁ ମୁଁ ଆପଣଙ୍କୁ ଗୋଟିଏ ସଂଖ୍ୟା କହୁଛି। ଆପଣ ସେ ସଂଖ୍ୟାକୁ ପ୍ରତିଦିନ ଆପଣ ଯେତେ ଥର ଚାଣ୍ଟିଂ କରିପାରିବେ ବା ଯେତେ ଥର ଏ ସଂଖ୍ୟାକୁ ଜପ କରିପାରିବେ, ସେତେ ଶୀଘ୍ର ଏହାର ରେଜଲ୍ଟ ଆପଣ ପାଇପାରିବେ। ଆପଣ ଥରକେ 45 ଥର, ଦିନକୁ 3 ଥର ଏହିପରି ଜପ କରନ୍ତୁ। ଆପଣ ଜପ କରି ଚାଲନ୍ତୁ, ଏହାର ଫଳ ଆପଣଙ୍କ ପଛେ ପଛେ ଲାଗି ରହିବ। ଅତି କମରେ ଗୋଟିଏ ସପ୍ତାହ ଆପଣ ଜପ କରନ୍ତୁ। ଏହିପରି 21 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ଆପଣ ଯଦି ମନ ଭିତରେ ଏକ ନିର୍ଦ୍ଦିଷ୍ଟ ୱିଶ୍ ବା ଇଚ୍ଛା ରଖି ନିଷ୍ଠା ଏବଂ ବିଶ୍ୱାସର ସହିତ ଆପଣ ଜପ କରନ୍ତି, ତେବେ ଆପଣ ମାତ୍ର କେତେ ସେକେଣ୍ଡ ମଧ୍ୟରେ ଆପଣଙ୍କର ଇଚ୍ଛାକୁ ପୂରଣ କରିପାରିବେ। ଆସନ୍ତୁ ଏବେ ଜାଣିବା ସେଇ ସଂଖ୍ୟାଟିକୁ। ସେ ସଂଖ୍ୟାଟି ହେଲା 72129184। ଆପଣ ଏହି ସଂଖ୍ୟାକୁ ଆପଣ ଯେତେବେଳେ ବସୁଛନ୍ତି ବା ରେଷ୍ଟ ସମୟ ଅଛି ବା କୌଣସି କାମ ନାହିଁ, ତେବେ ଆପଣ ଦିନକରେ ଯେତେବେଳେ ପାରୁଛନ୍ତି ସେତେବେଳେ ଜପ କରନ୍ତୁ। 72129184, 72129184, 72129184 8, ଏହିପରି ଆପଣ ନନଷ୍ଟପ୍ ଆପଣ ଜପ କରି ଚାଲନ୍ତୁ। ଆପଣ କେତେ ମୁହୂର୍ତ୍ତ ମଧ୍ୟରେ ଆପଣଙ୍କର ମନ ଭିତରେ ଥିବା ଇଚ୍ଛାଟି ନିଶ୍ଚୟ ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।